ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ଜୀବନକୁ ନେଇ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ପଶୁପକ୍ଷୀମାନଙ୍କ ପାଇଁ ଆସୁଥିବା ଖାଦ୍ୟରେ ହେଉଛି ବଡ଼ ଦୁର୍ନୀତି। ସମ୍ବଲପୁରର ଏକ ଚିଡ଼ିଆଖାନା ନାମରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଚିଡ଼ିଆଖାନାର କିଛି କର୍ମଚାରୀ ଏହି ଦୁର୍ନୀତିରେ ସାମିଲ ରହିଛନ୍ତି ବୋଲି ମଧ୍ୟ କୁହାଯାଉଛି। କାରଣ ରେଞ୍ଜର ଠାରୁ ଆରମ୍ଭ କରି ଫରେଷ୍ଟ ଗାର୍ଡ ପର୍ଯ୍ୟନ୍ତ କେହି ଜଣେ ବି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଭଲ କରି ଦେଇପାରୁନାହାନ୍ତି। ହରିଣ ଓ ସମ୍ବର ପାଇଁ ଆସୁଥିବା ଖାଦ୍ୟରେ ପୋକ ସଲବଲ। ପଶୁପକ୍ଷୀଙ୍କୁ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର। ତେବେ ପ୍ରତ୍ୟେକ ଚିଡ଼ିଆଖାନାର ପଶୁପକ୍ଷୀମାନଙ୍କ ପାଇଁ ସରକାର ଭଲ ଖାଦ୍ୟ ଦେଉଛନ୍ତି। ହେଲେ ଚିଡ଼ିଆଖାନାର କର୍ମଚାରୀ ପଶୁପକ୍ଷୀମାନଙ୍କ ପାଇଁ ନିମ୍ନମାନର ଖାଦ୍ୟ ଆଣୁଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ତୀବ୍ର ନିନ୍ଦା କରିଛନ୍ତି।
ମ୍ୟାଡ଼ାମକୁ ତ
ଖାଇବାରେ ଆଜ୍ଞା ପୋକ କାହିଁକି ହେଲା?
ମ୍ୟାଡ଼ାମ ଦେବେ। ମ୍ୟାଡ଼ାମ ଦେବେ ସବୁ।
ପୋକଟା ଆପଣ ଖାଇବାକୁ
ଆପଣ ଦାୟିତ୍ୱରେ ଅଛନ୍ତି।
ମ୍ୟାଡ଼ାମ ଦେବେ।
ଆପଣ ରେଞ୍ଜର ହିସାବରେ
ମ୍ୟାଡ଼ାମକୁ କୁହାହେଇଛି।
ଦିଆହଉଛି ପଶୁ ପକ୍ଷୀ ଅଧା ଦିଆ ହେଇ ଅଲରେଡ଼ି ଦିଆ ସରିଲାଣି ଅଧା, ଆଉ ଅଧା ଦେବାକୁ ଆପଣ ଯାଉଥିଲେ।
ନାଇଁ, ସେ ଆମକୁ କ'ଣ କି ଯେନ୍ ଭାଲୁମାନଙ୍କୁ ଦିଆହେଇଛି।
ତ ଯାହାହେଲେ ବି ତ ଗୋଟେ ପଶୁକୁ ବୋଧେ ସୁରି ଖାଦ୍ୟ ଆପଣ ଖାଇବେ କି? ସୁରି ହେଇଥିବା ଜିନିଷ ଆପଣ ଖାଇବେ କି? ଆପଣ ତ ଖାଇବେନି।
ଆପଣ ବଡ଼ ଅଧିକାରୀ ରେଞ୍ଜର ଅଛନ୍ତି, ଏମିତି କେମିତି ଖାଇବା ଦେଲେ ହବ?
କେମିତି ଦିଆହଉଛି? ରାଜ୍ୟ ସରକାର ପଶୁ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଭଲ ଖାଦ୍ୟ ସେମାନେ ପାଇବା ପାଇଁ, ତାପରେ ଆପଣ ଏମିତି ଖାଦ୍ୟ କେମିତି ଦେଉଛନ୍ତି?
ନାଇଁ, ଖାଦ୍ୟ ମେନ୍ କଥା ହେଉଛି ସୁରିଟା, ହଁ, ଯଦି ମାସେ ରହିଗଲା, ମାସେ ପର୍ଯ୍ୟନ୍ତ ଆମେ ଗୋଟେ ମାସର ଅଣା ହେଉଛି ନା, ଗୋଟେ ମାସର ଅଣା ହେଉଛି, ଲାଷ୍ଟକୁ ହେଉଛି।
ଆଜ୍ଞା, ଗୋଟିଏ ଦିନରେ ମରିଗଲେ ଆପଣ ଦାୟୀ ହେବେ?
ନାଇଁ। ସୁରି ପୋକ ତ ହେବେ।
ଯଦି କିଛି ହେଇଗଲା?
ଯଦି କିଛି ହେଲା ଆପଣ ଦାୟୀ ହେବେ କି?
ଯଦି କିଛି
ଗୋଟେ ଦିନରେ କିଛି ହେଇଗଲା?
ମ୍ୟାଡ଼ାମ ରୁହନ୍ତୁ ଟିକେ ରୁହନ୍ତୁ।
ନା, ଆପଣ କଥା
ନାଇଁ, ଆପଣ କୁହନ୍ତୁ। ଖାଦ୍ୟରେ ଏନ୍ତା ପୋକ ଅଛନ୍।
ସୁରି ପୋକ ବାହାରୁଛନ୍, ପୁରା ପୋକ ବାହାରୁଛନ୍।
ପୋକ, ସାଲୁ ବାଲୁ ପୋକ, ଆପଣ କାଣା?
କୁଣ୍ଡାରେ ରହୁଛି ଗୋଟେ ଗୋଟେ।
କେନ୍ତା ମାନେ କେବେ ଏଇଟା ଦିଆ ହଉଛି?
ନାଇଁ, ଏଇଟା ଦାନା ଆଜି ସଲା, ଲାଷ୍ଟ ଗଲା ମାସ ଦାନା ସଲା, ଏବେ ନୂଆ ଦାନା ଅଣା ହେଇଛି, ବସ୍ତା ଅଛି।
ଏତ୍କି ଦିନ ତ ଯେନ୍ କୁହା
ନାଇଁ, ଲାଷ୍ଟ କାହିଁକି ମାସ ଲାଷ୍ଟ ହେଇଗଲେ ଟିକେ ଟିକେ ସୁରି ପୋକ ହେଇଯାଇଛନ୍।
କିଏ ଦାନା ମଗଉଛନ୍ତି?
କୁଣ୍ଡାରେ।
ଆପଣ କହୁଛନ୍ କି ନାଇଁ?
ଆମେ ବସ୍ତାରେ ଅଛି, ଆପଣ ଟିକେ ଯାଇକି ଦେଖବା ଚାଲୁ। ସେ ନୂଆ ଦାନା ଯେନ୍ ଅଣା ହେଇଛି ନୁହେଁ ଫାଡ଼ୁ ବସ୍ତା।
ଇଥିର କଥା କହୁନ୍।
ଏଇଟା 30 ଦିନ ମାସେ ପୁରି ଗଲେ ମାସ ଶେଷକୁ ଦାନାରେ ଗୋଟେ ଗୋଟେ ସୁରି ପୋକ ଆମେ ଦାନା ଯେନ୍
ମରିଗଲେ ଦାୟୀ କିଏ ହେବା?
ନାଇଁ, ଏଗୁଡ଼ା ଗୋଟେ ଗୋଟେ ସୁରି ପୋକ କୁଣ୍ଡାରେ ରହୁଛି ହେନ୍ତା।
ବହୁତ ଅଛନ୍।
ଯେ ଫ୍ରେଶ୍ ଦାନା ଆସିଛି, ଦେଖିଦେବା।
ମଗଉଛନ୍ କି?
ରେଞ୍ଜର ସାର୍ ମଗଉଛନ୍।
ସେ ମଗଉଛନ୍? ଆପଣ କହିଥିଲେ ପକଉଛନ୍ତି?
ଦାନା ସୁରି ପୋକରେ ରହି ହେଇଯାଉଛି, ପୋକ ହେଇଯାଉଛି। କହିଛି, ରେଞ୍ଜର ସାର୍ଙ୍କୁ କହିଛି।
କିନ୍ତୁ କିଛି ନାଇଁ ଶୁଣିଲେ ସେ?
ନାଇଁ, କହିଲେ ଏବେ ତ ନୂଆ ଦାନା ହେଇଛି, ଏଇଟା ସାରିଦିଅ ଆଉ ନୂଆ ଦାନା ବସ୍ତା ଫାଡ଼ିକି ଦେବା। ନୂଆ ଦାନା ଅଛି ଏବେ ବି, ଚାଲୁନ୍ ଦେଖବା, ଅଛି ଷ୍ଟୋର ରୁମ୍ରେ।
ଟିକେ ଭଲ ଭାବେ ଦେଖନ୍ତୁ ଚିଡ଼ିଆଖାନାରେ ନିରୀହ ପଶୁପକ୍ଷୀଙ୍କୁ ଦିଆଯାଉଥିବା ଏହି ଖାଦ୍ୟକୁ, ଯେଉଁଥିରେ ଏଭଳି ପୋକ ଅଛନ୍ତି ଯେ ପଶୁପକ୍ଷୀ ଖାଇବା ତ ଦୂରର କଥା, ଏ ଖାଦ୍ୟ ଦେଖିଲେ ଡେଇଁ ପଳାଉଛନ୍ତି। କିନ୍ତୁ କାହିଁକି ନିରୀହ ଜୀବଜନ୍ତୁଙ୍କ ଜୀବନ ସହ ଖେଳ ଖେଳୁଛନ୍ତି କର୍ତ୍ତୃପକ୍ଷ, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ସେପଟେ ଚିଡ଼ିଆଖାନା ରେଞ୍ଜର କହୁଛନ୍ତି ମାସ ଶେଷରେ ଖାଦ୍ୟରେ ଏଭଳି ପୋକ ହେଇଯାଉଛନ୍ତି। ସେପଟେ ଫରେଷ୍ଟ ଗାର୍ଡ ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ ଦିଆଯାଉଥିବା ଖାଦ୍ୟ ଯାଞ୍ଚ କରିବା କଥା, ହେଲେ ସେ ମଧ୍ୟ କହୁଛନ୍ତି ମାସ ଶେଷ ଆଡ଼କୁ ଏମିତି ପୋକ ଲାଗିଯାଏ। ଯଦି ପୋକ ଲାଗିଯାଉଛି ତାହେଲେ ଜାଣିଶୁଣି ସେ ଖାଦ୍ୟ କାହିଁକି ପଶୁମାନଙ୍କୁ ଦିଆଯାଉଛି?
ଦାନା ଆମେ ପ୍ରତିଦିନ ରେଗୁଲାରଲି ଚେକ୍ କରିକି ଦେଉଛୁ, ତାର ଏକ୍ସପାୟାରି ଡେଟ୍ ମଧ୍ୟ ଚେକ୍ କରିକି ଦେଉଛୁ।
ଆଜି ଆପଣ ଦେଖୁନ୍ କେତେ।
ଆଜି ଯଦି ସେମିତି ଘଟଣା ଘଟିଛି ତାହେଲେ ଆମେ ତ ରେଗୁଲାରଲି ଚେକ୍ କରିକି ଦେଉଛୁ।
ରେଗୁଲାର ଖବର ପାଉଛୁ,
ସବୁଦିନ କୁହା ପୁଖରା ଦିଆ ହଉଛି ଆଜ୍ଞା, ମରିଗଲେ ଆପଣ ଦାୟୀ ହେବେ?
ନାଇଁ, କୌଣସି ଜନ୍ତୁ ମରିବେନି, ସମସ୍ତଙ୍କୁ ଆମେ ରେଗୁଲାରଲି ଚେକ୍ କରିକି ଦେଉଛୁ।
ପୋକ ଆଜ୍ଞା ଅଛନ୍, କିଛି ନାଇଁ ହୁଏ? ଜୀବଜନ୍ତୁ କିଛି ନାଇଁ ହୁଏ?
ଆପଣ ଗୋଟେ ସାଧାରଣ ଲୋକଟେ ଖାଇପାରବା? ଆପଣ ଏ କୁଣ୍ଡା ଯେନୁ ଆଣୁଛନ୍, ସେ କୁଣ୍ଡାରେ ଆପଣ କେତେ ନମ୍ବର ଗ୍ରେଡ୍ ବାଲା ଆଣୁଛନ୍ କୁହନ୍ତୁ? ଏକ ନମ୍ବର ତ ନୁହେଁ ଏଇଟା।
ନା, ଏକ ନମ୍ବର ଗ୍ରେଡ୍ ହିଁ ଆମେ ଆଣୁଛୁ।
ବିଲକୁଲ ନୁହେଁ।
ଆମେ ଡାକ୍ତରଙ୍କ ମଧ୍ୟ ପ୍ରତିଜ୍ଞା ନେଇଛୁ, ଯଦି ସେଇଟା ଖାଇବା ହରିଣ ମରିଯିବାର ଚାନ୍ସ ଅଛି।
ନାଇଁ, ହରିଣ ମରିବେନି, ଆମେ ରେଗୁଲାରଲି ତାଙ୍କୁ ଚେକ୍ କରିକି ଦେଉଛୁ।
ଆପଣ କାହିଁକି ଦେଲେ ଏ ସୁରି ପୋକ ଯୋଉ ହୋଇଛି, କାହିଁକି ଦଉଛନ୍ତି?
ନା, ସୁରି ପୋକ ଯଦି ହେଇଛି, ଏପର୍ଯ୍ୟନ୍ତ ଘଟଣା ସେମିତି ଆସିଛି, ଆମେ ତାକୁ ଦେଖିବୁ, ଯାଞ୍ଚ କରିବୁ।
ଶସ୍ତା ବୋଲି?
ନା, ଶସ୍ତା ନାହିଁ, ଆମେ ରେଗୁଲାରଲି ଆପଣ ଚେକ୍ କରିପାରିବେ।
ଏଇଟା କେତେ ଟଙ୍କା ଆପଣ ନେଇକି ଆସୁଛନ୍ତି? ବସ୍ତା କେତେ ଟଙ୍କା ଆଣୁଛନ୍ତି?
ବସ୍ତା ତ ଏକ୍ଜାକ୍ଟଲି ମୋର ମନେ ନାହିଁ କେତେ ଟଙ୍କା, କିନ୍ତୁ ଯେତିକି ସେ ତ ରେଞ୍ଜ ଅଫିସର ଆଣୁଛନ୍ତି, ତାଙ୍କର ରେଞ୍ଜ ଅଫିସରକୁ ଆମେ ଫୋନ୍ ଦେଉଛୁ, ରେଞ୍ଜ ଅଫିସର ତାଙ୍କର ଆଣୁଛନ୍ତି।
କୋଉଠୁ ଆଣୁଛନ୍ତି?
ଆମେ ଖାଲି ରେଗୁଲାରଲି ଚେକ୍ କରୁଛୁ କି ଦାନା ଗୁଡ଼ାକ ଠିକ୍ସେ ଦିଆହେଉଛି କି ନାହିଁ, କ'ଣ କରୁଛନ୍ତି।
କଥା କହିପାରୁନଥିବା ନିରୀହ ପଶୁମାନଙ୍କୁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାର ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଦୁଃଖୀ କରିଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।